ମହଙ୍ଗା ପଡ଼ିଲା ବୋମା ମାଡ଼। ହାତରେ ଧରି ବୋମାକୁ ଫିଙ୍ଗୁଥିବା ବେଳେ ନିଜ ହାତରେ ଫୁଟିଲା ବୋମା, ଆଉ ହାତର କିଛି ଅଂଶ ଛିଡ଼ିଗଲା। ଏହି ବୋମା ମାଡ଼ରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଏଭଳି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ନିମାଖଣ୍ଡି ଥାନା ଅନ୍ତର୍ଗତ ଯୋଡ଼ିଆପଲ୍ଲୀ ଗାଁରେ। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ଯୋଡ଼ିଆପଲ୍ଲୀ ଗାଁର କାର୍ତ୍ତିକ ପାତ୍ର ଘର ଦାଣ୍ଡରେ ଠିଆ ହୋଇ ମୂଲିଆମାନଙ୍କୁ ଟଙ୍କା ଦେଉଥିବା ବେଳେ ହଠାତ୍ କାଳିଆ ପାତ୍ର ଓ ଏମ୍ ମହେଶ ଦୋରା ଏକ ବାଇକ୍ରେ ଆସିଥିଲେ। କାଳିଆ ବୋମା ବାହାର କରି କାର୍ତ୍ତିକଙ୍କ ପିଠିକୁ ଫିଙ୍ଗୁଥିବା ସମୟରେ ଫଳରେ କାଳିଆଙ୍କ ହାତରେ ହିଁ ବୋମାଟି ଫୁଟି ଯାଇଥିଲା ଏବଂ ବାଇକ୍ ପଛରେ ବସିଥିବା ମହେଶଙ୍କ ହାତରେ ମଧ୍ୟ ମାଡ଼ ହୋଇଥିବା ସୂଚନା ମିଳିଛି। ଏହାସହ କାର୍ତ୍ତିକଙ୍କ ପିଠିରେ ମଧ୍ୟ ବୋମା ମାଡ଼ ହୋଇ ଗଭୀର ଆଘାତ ଲାଗିଛି। ତେବେ ଏପରି ଘଟଣା କାହିଁକି ଘଟିଲା କିଛି ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଖୋଲତାଡ଼ କରୁଛି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।